ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କର ଗଣେଶ ପୂଜାରେ ଯେଉଁ ଫିଲ୍ମ ଆସୁଛି, ଆପଣମାନଙ୍କର ଶଙ୍କର ଫିଲ୍ମ ଆସୁଛି, ପ୍ରଥା ଆସୁଛି ଆଉ ପୁଷ୍କରା ଫିଲ୍ମ ଆସୁଛି। ଏ ଯେଉଁ ତିନୋଟି ଫିଲ୍ମ ଓଡ଼ିଆ ଫିଲ୍ମ ଆସୁଛି, ତା ସହିତ ଆପଣମାନଙ୍କର କଣ୍ଟେଷ୍ଟ କରୁଛି ଆପଣମାନଙ୍କର ସୁପରଷ୍ଟାର ବଲିଉଡ଼ ଫିଲ୍ମର ଜଣେ ଆଗଧାଡ଼ିର କଳାକାର ବାଦଶାହ, ସିଏ ହେଉଛନ୍ତି ଶାହରୁଖ ଖାନ। ତାଙ୍କ ଫିଲ୍ମ ଆସୁଛି ଯବାନ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଫିଲ୍ମଟି ଆପଣମାନଙ୍କର 7 ତାରିଖରେ ପଡ଼ିବ। ତେଣୁକରି ଫିଲ୍ମଟି ନ ପଡ଼ିବା ପୂର୍ବରୁ ବର୍ତ୍ତମାନ ପାଇଁ ଏହାର ଓପନିଂଟା ପୁରା ବମ୍ପର ଓପନିଂ ହୋଇଛି। ବର୍ତ୍ତମାନ ପାଇଁ ଆଡ଼ଭାନ୍ସ ଟିକେଟ୍ ବର୍ତ୍ତମାନ ପାଖାପାଖି 8 ଲକ୍ଷ ହେଇସାରିଲାଣି। ବର୍ତ୍ତମାନ ପାଇଁ ଆପଣ ଦେଖିବେ, ବୁକ୍ ମାଇ ଶୋକୁ ଯାଇ ଦେଖନ୍ତୁ, କଟକ, ଭୁବନେଶ୍ୱର ଆଉ ଆପଣମାନଙ୍କର ଯେତକ ସବୁ ବଡ଼ ବଡ଼ ସିନେମା ହଲ୍ ଅଛି, ପାଖାପାଖି ଏଇଟା ବୁକିଂ ହେଲାଣି। ମାନେ 8-10 ଦିନ ପାଇଁ ଟିକେଟ୍ ଗୁଡ଼ାକ ଅଲରେଡ଼ି ବୁକିଂ ହେଇସାରିଲାଣି। ତେଣୁକରି ଦେଖନ୍ତୁ, ଯେତେବେଳେ ମାନେ ଆସୁଛି ଆପଣମାନଙ୍କର ଗଣେଶ ପୂଜା ଆସୁଛି, ସେ ଗଣେଶ ପୂଜାରେ ଯେତେବେଳେ ଫିଲ୍ମଟା ରିଲିଜ୍ କରାଯିବ, ତେଣୁକରି ଗଣେଶ ପୂଜାରେ ହଲ୍ ସଂଖ୍ୟା ଗୁଡ଼ାକ ଓଡ଼ିଆ ଫିଲ୍ମ କମ୍ ପାଇବେ। ତେଣୁକରି ସବୁଥର ପାଇଁ ତେଲୁଗୁ ଫିଲ୍ମ ହେଉ, ବଲିଉଡ଼ ଫିଲ୍ମ ହେଉ, ସେମାନଙ୍କ ଦ୍ୱାରା ଓଡ଼ିଆ ଫିଲ୍ମଟା କ୍ଷତିଗ୍ରସ୍ତ ହେଉଛି। ତେଣୁକରି ସବୁଠାରୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ପ୍ରିଭିୟସ୍ କଥା ମୁଁ କହୁଛି, ଯେତେବେଳେ ଆପଣମାନଙ୍କର ଗୁଡୁ ଗ୍ୟାଙ୍ଗଷ୍ଟାର ପଡ଼ିଥିଲା ଆଉ ଲଭ୍ ଇନ୍ ଲଣ୍ଡନ ପଡ଼ିଥିଲା, ସେତେବେଳେ ସମୟରେ ମାତ୍ର 2-3 ଦିନ ପରେ ମାନେ ପଡ଼ିଲା ଆପଣମାନଙ୍କ ଆଦିପୁରୁଷ। ସୁପରଷ୍ଟାର ପ୍ରଭାସଙ୍କର ଫିଲ୍ମ ଆସିଲା ଆଦିପୁରୁଷ। ଆଦିପୁରୁଷ ଫିଲ୍ମଟା ଆମେ ସମସ୍ତେ ଭାବୁଥିଲେ ଯେ, କାହିଁକିନା ହଲ୍ ଗୁଡ଼ିକରେ ବହୁତ ଶୋ ପାଇଲା, ଯାହାଫଳରେ ଗୁଡୁ ଗ୍ୟାଙ୍ଗଷ୍ଟାର ଏବଂ ଲଭ୍ ଇନ୍ ଲଣ୍ଡନର ଶୋ କମିଗଲା। ତାପରେ ଦେଖନ୍ତୁ, ବଲିଉଡ଼ ଫିଲ୍ମ ହଉ ବା ତେଲୁଗୁ ଫିଲ୍ମ ହଉ, ଲୋକମାନେ ବହୁତ ମାନେ ଆଗ୍ରହ ହୁଅନ୍ତି ଦେଖିବା ପାଇଁ, କିନ୍ତୁ ଓଡ଼ିଆ ଫିଲ୍ମକୁ କମ୍ ହୁଅନ୍ତି ଦେଖିବା ପାଇଁ। କିନ୍ତୁ ଆଦିପୁରୁଷର କଣ୍ଟେଣ୍ଟ ପାର୍ଟ ଭଲ ନଥିବାରୁ ଲଭ୍ ଇନ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର କିଛି ଅଧିକ ଦିନ ହଲ୍ରେ ରହିପାରିଲା। ତେଣୁକରି ଏଠି ଗୋଟେ କଥା ହେଉଛି, ଯେତେବେଳେ ଗଣେଶ ପୂଜାରେ ତିନି ତିନୋଟି ଫିଲ୍ମ ଆସୁଛି ଆପଣମାନଙ୍କର, ଗୋଟେ ହେଉଛି ପୁଷ୍କରା ଫିଲ୍ମ ଆସୁଛି, ପ୍ରଥା ଆସୁଛି, ଆଉ ଗୋଟେ ଆପଣଙ୍କର ଶଙ୍କର ଫିଲ୍ମ ଆସୁଛି। ଏମାନଙ୍କର କଣ୍ଟେଣ୍ଟ ପାର୍ଟ ଓନ୍ ମାନେ ଭଲ କଣ୍ଟେଣ୍ଟ ପାର୍ଟ, କୌଣସି ଫିଲ୍ମରୁ କପି ହୋଇନି। କିନ୍ତୁ ଯଦି ଯବାନ ଫିଲ୍ମ ଯଦି ତାର ଭଲ ବମ୍ପର ଓପନିଂ ହେଉଛି, ଯଦି ଫିଲ୍ମଟା ଭଲ ଥିବ ପଠାନ ଭଳି, ତେଣୁକରି ଏ ଫିଲ୍ମଟା ବହୁତ ଦିନ ପର୍ଯ୍ୟନ୍ତ ହଲ୍ରେ ଚାଲିବ। ତେଣୁକରି ଓଡ଼ିଆ ଫିଲ୍ମ କ୍ଷତିଗ୍ରସ୍ତ ହେବ। ତେଣୁକରି ଅପେକ୍ଷା ରହିଲା, ଫିଲ୍ମ ରିଲିଜ୍ ହଉ, କ'ଣ କେତେ କିଏ ଫିଲ୍ମ ଭଲ କରୁଛି ତାହା ଜଣାପଡ଼ିବ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି, ସିଏ କ'ଣ କରୁଛି ନା ଦୁଇ ଦୁଇଟି ଫିଲ୍ମକୁ ସିଏ ଟକ୍କର କରୁଛି। ଗୋଟେ ହେଲା ବଲିଉଡ଼ ଫିଲ୍ମ ସହିତ ସିଏ ସାମ୍ନା କରୁଛି, ତା ସହିତ ତେଲୁଗୁ ଫିଲ୍ମ ସହିତ ସାମ୍ନା କରୁଛି, ଯାହାଫଳରେ ଓଲିଉଡ଼ଟା ଟିକେ ପଛଘୁଞ୍ଚା ମାରୁଛି। ତେଣୁକରି ଆପଣମାନଙ୍କର ମତରେ ଯେଉଁ ତିନୋଟି ଫିଲ୍ମ ଆସୁଛି, ଯବାନ ପାଖରେ କିଏ କଣ୍ଟେଷ୍ଟ କରିପାରିବ? ଗୋଟେ ହେଉଛି ଆପଣମାନଙ୍କର ପ୍ରଥା ଫିଲ୍ମ, ଆଉ ଗୋଟେ ହେଉଛି ଶଙ୍କର, ଆଉ ଆସୁଛି ଆପଣମାନଙ୍କର ପୁଷ୍କରା। ଏ ତିନୋଟି ଫିଲ୍ମ, କେଉଁ ଫିଲ୍ମଟି ଯବାନ ପାଖରେ ତିଷ୍ଠି ପାରିବ, ନିହାତି ଭାବରେ ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।